ଦେଖନ୍ତୁ, ଆମେ ଆମ ମୁନୁର ମୋର ବସିଛୁ। ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ, ଆମ ନନାଙ୍କର। ଆମର କେତେ ଭୋଜି ଭାତ ହେଇଛି। ମୋ ବାପାଙ୍କୁ ମନେ ପକଉଛୁ? ବାପାଙ୍କୁ ତୁ ଦେଖିନୁ? ଆମ ପୁଅ ବାପାଙ୍କୁ ଦେଖିନି ନା ଧନ? ଆମ ନନା ବହୁତ ଭଲ ଭଲ ବହୁତ ଥିଲେ। ନନା ମୋତେ ବହୁତ ଭଲ ପାଉଥିଲେ। ମୋତେ ଭଲ ପାଉଥିଲେ, ମୋତେ ଡାକିବେ ମୋ ଡିଜାଇନ ବୋହୁ। ନାନୀକି ଡାକୁଥିଲେ। ଓ ଫ୍ରେଣ୍ଡସ୍, ଆମର ମିକ୍ସ ତରକାରୀ ପାଇଁ ଏଠି ସୋଲା ମଟରକୁ ବତୁରା ହେଇକି ରଖାହେଇଛି, ସିଝା ହେବ। ଆଉ ଦେଖନ୍ତୁ, ଆମର ସବୁ କେମିତି ପରିବା ପତ୍ର କଟାକଟି ଚାଲିଛି ଶ୍ରାଦ୍ଧ ପାଇଁ। ଆଉ ଦେଖନ୍ତୁ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆଉ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କୁଆଡ଼େ ବି ଯାଆନ୍ତୁନି, ଏମିତି ରହିଥାନ୍ତୁ।
ମୋର ବାଲାନ୍ସ ସରିଯିବ। ଟିକେ ଟିକେ ଜଷ୍ଟ ଟିକେ ଦେଖେଇଦେବ। ସୁନ୍ଦରୀ ଦେଖେଇଲା ଏଇଟା ଅନେଇଲୁ। ଆମ ସୁନ୍ଦରୀ ଆଜି ନୂଆ ଲୁଗା ପିନ୍ଧିଛି। ସୁନ୍ଦରୀ।
କହୁଛି ଶୁଣ, ଇଏ ନେଇକି ଛାଡ଼ିବେ। ଭାଇନା କୋର୍ଟରୁ ଆସିଲେ ଯାଇକି ବୋଉଙ୍କୁ ନେଇକି ଆସିବେ। ହଁ, ସିଏ ଇଏ
ମୁଁ ବି ଏଙ୍କ କଥା ଜାଣିନି, କହୁଥିଲେ।
କଣ ପାଇଁ ନା ଇଏ ରହିବେନି ତ, ଆଗ ସାଙ୍ଗ ଭଉଣୀର ବାହାଘର।
ଭୋଜି ଖାଇବା କହୁଥିଲା ଏଇ କଥା। ମୁଁ କହିଲି, ତତେ ତ ଦିଶୁନି, ତୁ କେମିତି ଯିବୁ? ନା ହଁ, ମୁଁ ଯାଇକିରି ଏପଟେ ବୁଲିକିରି ଆସିବି, ମତେ କହୁଥିଲା। ହଁ, ମୁଁ ଭାବିଥିଲି ଇଏ ଯିବେ ବୋଲି।
ଫ୍ରେଣ୍ଡସ୍, ଦେଖିବା ମୁଁ କେମିତି ଅଟାରେ କାକରା ତିଆରି କରୁଛି ଆଉ ଛାଣୁଛି। ଚାଲନ୍ତୁ ଭିଡ଼ିଓ ଟିକେ ଦେଖିବା। ଆଉ ଅଟାର ତିଆରି କାକରା କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ଆରେ ଦେଖ।
କ'ଣ?
କଣ ଆସିଲୁ? କଣ ଲାଗିଲା? କଣ ଲାଗିଲା?
ପିଆଜ, ପିଆଜ।
ଆଲେ କଣ ହେଲା? ଆଲେ କାଇଁ କାନ୍ଦୁଛୁ? ପିଆଜ ହାତ କଟିଗଲା? ଏ ହେ, ତା ହାତ କଟିଗଲା ଲୋ। କଣ ହେଲା? କାଇଁ କାନ୍ଦୁଛୁ? ଇଏ କଣ କାନ୍ଦୁଛି ପିଲାମାନେ? ଆରେ ପିଲାମାନେ ସବୁ ଆଜି କଣ ଖାଇକି ଯାଇଥିଲ?
ଆମେ ଯାଇଥିଲୁ ଉପମା।
ଆଉ ତମେ କଣ ଖାଇଥିଲ? ଆଇଲା ଟିକେ ଏଠିକି। ମୁନ୍ନା କଣ ଖାଇଥିଲା?
ମତେ ବୋଉ ମାଇଲା।
ଫ୍ରେଣ୍ଡସ୍, ମୋର ଏଠି ଫୁଲକୋବି ଆଳୁ କଷା ହେବା ପାଇଁ ଛଣା ଚାଲିଛି କୋବି। ଆସନ୍ତୁ ଦେଖିବା। ଏଇଟା ଭଲ ହେଇଛି। ଫଟୋ।
ସେ 50 ଥର ଫୋନ କଲେଣି।
ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ଜମାଣିଆଟା କରିଛ, ଏଇଟା ବଢ଼ିଆ ଲାଗୁଛି। ୟାର କଲରଟା ବି ବଢ଼ିଆ। ଘୋଡ଼େଇ ଦିଅ, ସବୁ ବାସ୍ନା ପଳେଇବ।